ମଣିଷ ଜନ୍ମ ପାଇବା ହେଉଛି ବହୁତ ବଡ଼ ସୌଭାଗ୍ୟର କଥା। ଆଉ ତାଠୁ ବଳି ସୌଭାଗ୍ୟର କଥା ହେଉଛି କି ଆମେ ସେଇ ଭାରତ ମାଟିରେ ଜନ୍ମଗ୍ରହଣ କରିଛେ, ଯେଉଁ ମାଟିରେ ଚାରିଟି ଧାମ ଅଛି। ସେଇ ଧାମ ଭିତରୁ ଗୋଟିଏ ଧାମ ହେଉଛି ପୁରୀରେ ଶ୍ରୀ ଜଗନ୍ନାଥ ଧାମ। ହଁ ଆଜ୍ଞା, ଆମେ ସେଇ ଓଡ଼ିଶା ମାଟିରେ ଜନ୍ମଗ୍ରହଣ କରିଛେ, ଯେଉଁ ମାଟିରେ ଚାରିଟି ଧାମ ଭିତରୁ ଗୋଟିଏ ଧାମ ହେଉଛି ଶ୍ରୀ ଜଗନ୍ନାଥ ଧାମ, ପୁରୀରେ ଅବସ୍ଥିତ। ସେଇ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ବିଷୟରେ ମୁଁ ଆପଣଙ୍କ ସାଙ୍ଗରେ କିଛି ସେୟାର କରିବାକୁ ଚାହୁଁଛି। ହ୍ୟାଲୋ, ହାଏ, welcome, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଭାଇ, ବନ୍ଧୁ, ସାଙ୍ଗ କରଣ ସିଂ ରାୟ ଆପଣଙ୍କୁ ସ୍ୱାଗତ କରୁଛି ଲାଇଫ୍ ୱିଥ୍ ଓଡ଼ିଆ ଷ୍ଟାର। ଯଦି ଆପଣ ଜଗନ୍ନାଥ ପ୍ରେମୀ ହେଇଥାନ୍ତି, ତାହେଲେ ଆଉ ଡେରି କରନ୍ତୁନି, ଫଟାଫଟ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଉ ଡେରି କାହିଁ କରୁଛନ୍ତି? ଜୟ ଜଗନ୍ନାଥ କହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣଙ୍କ ଭଲ ପାଇବା ଗଦଗଦ କରି ଏ ଭାଇ ଉପରେ ଢାଳି ପକାନ୍ତୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ଭିଡ଼ିଓକୁ ଫଟାଫଟ ଏଇଠି ଆରମ୍ଭ କରିବା। ଗୋଟିଏ ଛୋଟିଆ କଥା ଆମ ଶ୍ରୀମନ୍ଦିର ବିଷୟରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଛି। ସେଇଟା ହେଉଛି, ଆପଣମାନେ ତ ମନ୍ଦିର ବିଷୟରେ ବହୁତ କିଛି ଶୁଣିଥିବେ, ବହୁତ କିଛି ଜାଣିଥିବେ, କିନ୍ତୁ ଆପଣମାନେ ଜାଣିଛନ୍ତି କି ଆମର ଶ୍ରୀମନ୍ଦିରରେ ଚାରିଟି ଦ୍ୱାର ଅଛି? ସେଇ ଚାରି ଦ୍ୱାରରେ ଆମର ବଜରଙ୍ଗବାଲି, ଆମର ସ୍ୱୟଂ ହନୁମାନ ପୂଜା ପାଆନ୍ତି। ଆପଣମାନେ ଜାଣିଥିବେ, ଶ୍ରୀମନ୍ଦିରରେ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଚାରିଟି ଦ୍ୱାର ଅଛି: ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର ଆଉ ଦକ୍ଷିଣ ଦ୍ୱାର। ଏଇ ଚାରିଟି ଦ୍ୱାରରେ ସ୍ୱୟଂ ହନୁମାନ ଶ୍ରୀ ଜଗନ୍ନାଥଙ୍କୁ, ଜଗତନାଥ ଶ୍ରୀ ଜଗନ୍ନାଥଙ୍କୁ ଜଗିକି ଅଛନ୍ତି ଆଉ ପୂଜା ପାଉଛନ୍ତି। ଆପଣମାନେ ଜାଣିଛନ୍ତି କେଉଁ ଦ୍ୱାରରେ ଶ୍ରୀ ଜଗନ୍ନାଥ କେଉଁ ରୂପରେ ଅଛନ୍ତି ଆଉ କେମିତି ପୂଜା ପାଉଛନ୍ତି? ତ ଆସନ୍ତୁ ଆମେ ସେ ବିଷୟରେ ଜାଣିବା। ପ୍ରଭୁଙ୍କର ଚାରିଟି ଦ୍ୱାର ଭିତରୁ ଗୋଟେ ଦ୍ୱାର ହେଉଛି ପୂର୍ବ ଦ୍ୱାର। ପୂର୍ବ ଦ୍ୱାରରେ ଶ୍ରୀ ହନୁମାନ ପଟ ହନୁମାନଙ୍କ ନାଁରେ ଜଗିକି ଅଛନ୍ତି ଆଉ ପୂଜା ପାଉଛନ୍ତି। ପଶ୍ଚିମ ଦ୍ୱାରରେ ଶ୍ରୀ ହନୁମାନଙ୍କର 4 ଫୁଟ ଉଚ୍ଚତାର ମୂର୍ତ୍ତି ଅଛି ଆଉ ସ୍ୱୟଂ ହନୁମାନ ସେଠି କାନପଟ ହନୁମାନ ନାଁରେ ପୂଜା ପାଆନ୍ତି। ସେମିତି ଉତ୍ତର ଦ୍ୱାରରେ ହନୁମାନଙ୍କର ଚାରିଟି ହାତ ଅଛି ଆଉ ଚାରିଟି ହାତରେ ସେ ଚକ୍ର ଧାରଣ କରିଛନ୍ତି, ସେଥିପାଇଁ ତାଙ୍କୁ ଚାରିଭୁଜା ନାଁରେ ପୂଜା ପାଆନ୍ତି। ଦକ୍ଷିଣ ଦ୍ୱାରରେ ହନୁମାନଙ୍କର 12 ଫୁଟ ଉଚ୍ଚତାର ମୂର୍ତ୍ତି ଅଛି, ସେଥିପାଇଁ ଦକ୍ଷିଣ ଦ୍ୱାରରେ ହନୁମାନ ବାର ଭାଇ ହନୁମାନ ନାଁରେ ପୂଜା ପାଆନ୍ତି। ତ ଏମିତି କରି ହନୁମାନ ଚାରିଟି ଦ୍ୱାରରେ ଜଗି ରହିଛନ୍ତି ଆଉ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି। ତ ହନୁମାନ କ'ଣ ପାଇଁ ଚାରିଟି ଦ୍ୱାରରେ ଜଗନ୍ନାଥଙ୍କୁ ଜଗିକି ରହିଛନ୍ତି, ସେଇଟା ତ ଆପଣ ଭଲ ଭାବରେ ଜାଣିଥିବେ। ଯଦି ନ ଜାଣିଛନ୍ତି, ଆଗାମୀ ଏପିସୋଡ଼ରେ ଆମେ ନିଶ୍ଚୟ ଆ ଉପରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଆଉ ଡେରି ନକରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁ ନେଇ ଆଜିର ଏପିସୋଡ଼କୁ ଆରମ୍ଭ କରିବା। ମୋ ପଛରେ ଆପଣ ଦୁଇଟା ଘୋଡ଼ା ଦେଖୁଥିବେ। ଘୋଡ଼ା ଦେଖି ଆପଣମାନେ ଭାବୁଥିବେ, ଆଜି କ'ଣ ସୁଟିଂ ସେଟ୍ରେ ଘୋଡ଼ା ପଳେଇ ଆସିଛି କି? ହଁ, ଆଜି ସୁଟିଂ ସେଟ୍ରେ ଘୋଡ଼ା ଅଛି। ତ ଚାଲନ୍ତୁ ଦେଖିବା ଘୋଡ଼ା ସାଙ୍ଗରେ କ'ଣ ଚାଲିଛି ସୁଟିଂ ସେଟ୍ରେ। ୱାଓ, ଆପଣମାନେ ଦେଖିପାରୁଥିବେ ଘୋଡ଼ା ସବୁ ଆସିଛନ୍ତି। ହଁ ଆଜ୍ଞା, ଏଇ ଘୋଡ଼ା କେବଳ ସ୍ପେଶିଆଲି ସୁଟିଂ ପାଇଁ ପୁରୀରୁ ମଗାଯାଇଛି। ଦେଖନ୍ତୁ ଘୋଡ଼ାମାନଙ୍କୁ କେମିତି ଟିପଟପ୍ କରି ସଜା ଢଜା କରି, ପୁରା ସାଜସଜା କରି ବଢ଼ିଆ ସେ ରଖାହେଇଛି। ସୈନ୍ୟମାନେ ବି ରେଡ଼ି ଅଛନ୍ତି। ଲାଗୁଛି କିଛି ରାଜା ମହାରାଜ ଉପରେ ବୋଧେ କିଛି ଗୋଟେ ସୁଟିଂ ଚାଲିଛି। କ'ଣ ପ୍ରୋଜେକ୍ଟ ସୁଟିଂ ଚାଲିଛି, କ'ଣ ଆଗକୁ ହେବ, ଆପଣ ଯଦି ଚ୍ୟାନେଲ୍ ସାଙ୍ଗରେ ପୁରା କନେକ୍ଟ ହେଇ ରହିବେ, ଆପଣମାନେ ନିଶ୍ଚୟ ଅପଡ଼େଟ୍ ପାଇପାରିବେ। ଘୋଡ଼ାମାନେ ପୁରା ରେଡ଼ି ଘୋଡ଼ା ଉପରେ ବସିବା ପାଇଁ ଓ ସୈନ୍ୟମାନେ ବି ସବୁ ରେଡ଼ି, ପୁରା ଫୁଲ୍ ଜୋରସୋରରେ। ଆଜି ପୁରା ସୁଟିଂ ବୋବାଲ କରିକି କରିବେ, ପୁରା ଫୁଲ୍ ଧମାଲ କରିଦେବେ ଘୋଡ଼ା ଫୋଡ଼ା ଆଜି ଇଏ ହେଇକି। ପୁରା ସବୁ ରେଡ଼ି। ଏଠି କ'ଣ ଗୋଟେ ଲମ୍ବା ଦେଖାଯାଉଛି, ଚାଲନ୍ତୁ ସେପଟକୁ ଯିବା, ଦେଖିବା। ଓ ଆଚ୍ଛା, ଏଠି ପୁରା ଏଇଠି ମେମ୍ବର ସବୁ ଅଛନ୍ତି ଓ ସୈନ୍ୟମାନେ ବି ସବୁ ରେଡ଼ି। ବାহ, ଆଉ ଏଠି ବେଶୀ ସମୟ ରହିବାନି, ସୈନ୍ୟମାନଙ୍କୁ ଘୋଡ଼ା ଉପରେ ତାଙ୍କର ସୁଟିଂ କରିବାକୁ ଦିଅନ୍ତୁ। ଆମେ ଆଗକୁ ବଢ଼ି ଚାଲିବା ଆଉ ଯାଇକି ଦେଖିବା ଆମର ସୁଟିଂ ସେଟ୍ରେ କ'ଣ ଚାଲିଛି। ଆମ ସୁଟିଂ ମେମ୍ବର ମାନେ, ମନ୍ଦିରରେ ସୁଟିଂ ଚାଲିଛି, ସବୁ ମେମ୍ବର ରେଡ଼ି ହେଇକି ପଳେଇ ଆସିଲେଣି, ସବୁ ପୁରା ବଢ଼ିଆ ସେ ବସିଛନ୍ତି। ଆରେ ଆରେ ବାহ, ଏଠି ଆମର ବିକ୍ରମ ବାବୁ ଅଛନ୍ତି, ତାଙ୍କ ସାଙ୍ଗରେ ତାଙ୍କ ପୁଅ ବଣ୍ଟି।
ଏବେ ବି ସେଇ ଆଶା ବଜାୟ ରଖ। ତ୍ରିଲୋଚନୀ ସମସ୍ତଙ୍କୁ ରକ୍ଷା କରିବ। ତ୍ରିଲୋଚନୀ ଆଉ କିଛି କରିପାରିବନି।
ଏଇ, ତ୍ରିଲୋଚନୀ ଆଉ କିଛି ବି କରିପାରିବନି।
ରାଗୁଛି, ସବୁ ଅନେଇଛନ୍ତି, ଲୋକମାନେ ସବୁ ଅନେଇଲେ। ତ।
ଦେଖ, ଏପଟେ ତ୍ରିଲୋଚନୀ ସବୁ ଚିଲଉଛି, ମା ମନ୍ଦିର କାହିଁ ଖୋଲୁନୁ ମା? କହୁଛି କହୁଛି କହୁଛି, ଖାଲି ହାଲକା ଟିକେ ବାପାଙ୍କୁ ଅନେଇଲ। ବାସ୍, ତମ ସେପଟେ ଗୋଟେ ବାପାଙ୍କ ସାଇଡରେ ଗୋଟେ ଲେଡିଜ କହିଲା।
ଦେଖୁଛନ୍ତି ତ ଡାଇରେକ୍ଟର ସାର୍ କେମିତି ଜୋସ୍ରେ ସର୍ଟ ଉପରେ ସର୍ଟ ବାଡ଼େଇ ଚାଲିଛନ୍ତି। ଆରେ, ଏପଟେ କ'ଣ ଚାଲିଛି? ଓହୋ, ଦୋଳି ଖେଳା ଚାଲିଛି। ଆଗ ଏପଟେ ଟିକେ ଦେଖିଦେବା, ନଜର ପକେଇଦେବା, ପୁଣି ସେଠି ଯାଇକି ଦେଖିବା ଦୋଳିରେ ସେମାନେ କ'ଣ କରୁଛନ୍ତି।
ଏମିତି ପରିସ୍ଥିତିକୁ ଆମେ ଆଗରୁ ବି ସାମ୍ନା କରିଛୁ। ଟିକେ ରାଗିଲୁ, ବେଶୀ କଥା କହୁଛି ଇଏ। ବାପା ସେଠି ଚିଲେଇଲେ, ତ୍ରିଲୋଚନୀ ଆଉ କିଛି ବି କରିପାରିବନି। ବାପା ଚିଲେଇଲେ, ବାପାଙ୍କୁ ଟିକେ ପୁଣି ଏପଟେ ସମସ୍ତେ ଲୋକ, ସବୁ ଲୋକ ଆଁ କରି ବାପାଙ୍କୁ ଅନେଇଛନ୍ତି। ସେ ସାମ୍ନା ଲୋକ ଅନେଇଛନ୍ତି। ବାପା ଚାଲିଲେ, ତମେ ଚାଲ, ଆସ ବାବା, ବାବା ଆସ।
ତମେ ଏଠି କ'ଣ କରୁଛ? ଓହୋ, ଦୋଳି ଖେଳୁଛ ନାଇଁ? ଆଚ୍ଛା, ଦେଖୁଛ ତ ସୁଟିଂରୁ କେମିତି ଚୁପଚାପ ଖସି ଆସି ଏଠି ଦୋଳିରେ ଝୁଲା ହେଉଛି ନାଇଁ? ଛୁଆବେଳେ କଥା ମନେ ପଡ଼ିଯାଉଥିବ ଆଉ। ଓ ରଜ ଦୋଳି।
ପଡ଼ିବିନି, ଆହୁରି ଝୁଲୁଛି। ଡରୁଆ।
ଜଣଙ୍କର ଦୁର୍ବଳତାର ଫାଇଦା ଉଠେଇବା ଭଲ କଥା। ତମେ ଦେବୀ ମା, ବତ୍ସମାନଙ୍କୁ ରକ୍ଷା।
ମୁଁ ଦେବୀ ମା, ତମର ଡରଟାକୁ ଦୂର।
ଏମିତି।
ଆଉ ଟିକେ ଭାଇ, କଞ୍ଚା ମାଂସ, କଞ୍ଚା ମାଂସ।
ତମେ ଏମିତି।
ଭାଇ, କିଛି ଦେଖାଯାଉନି, ତମେ କଣ ଭିଡିଓ କରୁଛ?
କ'ଣ ଦେଖାଉନି?
ସେ କହିଲେ କିଛି ଦେଖାଯାଉନି।
କିଏ କହିଲା ଦେଖାଉନି? ଆରେ, ଆମେ ଘାଣ୍ଟି ଦେବୁ ପୁରା, ଦେଖାଯାଉନି କ'ଣ? ଏଇଟା ବା ଭିଡ଼ିଓ ଚାଲିଛି, ପୁରା ଶହେ ଶହେରେ ଘାଣ୍ଟିବୁ। ଏପଟେ ଗାଁ ଲୋକ ପୁରା ଜୋସ୍ରେ ପଳେଇ ଆଇଲେଣି। ବାପାଲୋ, ଗରମ ହେଇଗଲାଣି ପୁରା, ସୁଟିଂ ମାହୋଲକୁ ପୁରା ଗରମ କରିସାରିଲେଣି। ଚାଲ ଆଗକୁ ପଳେଇବା, ନହେଲେ ଆମକୁ ବି କୁଟି ଦେବେ ଦିଟା। ଇଏ ଆମର ପୁଚୁକି ଗାଲି ଅରୁନ୍ଧତୀ, ବିନ୍ଦାସ ଅଲୱେଜ୍। ଏଠି ଆମର ବଣ୍ଟି ବାବୁ ଛୁଆମାନଙ୍କ ସାଙ୍ଗରେ କ'ଣ ମସ୍ତି କରୁଛନ୍ତି, କ'ଣ କଥାବାର୍ତ୍ତା ହେଉଛନ୍ତି, ଚାଲନ୍ତୁ ଛୁଆମାନଙ୍କ ମୁହଁରୁ ଟିକେ ଶୁଣିବା। ଟିକେ ଛୁଆମାନଙ୍କ ସାଙ୍ଗରେ ବି ମସ୍ତି ହେଇଯାଉ। କ'ଣ ପିଲାମାନେ, କ'ଣ ଚାଲିଛି? ଆରେ ବା, ଲାଜ କରିଗଲା କି? କ'ଣ ହେଇଛି? ଓହୋ, ଦେଖୁଛ ଏ କି ହସ।
ଆଇଲି ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲେ ଜଟିଆ ଅନା। ଆସ, ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ। ଚୌକି ଗଲା କଟମଟ।
ବାহ, ଛୁଆମାନେ କ'ଣ କହିଲ? ୱା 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 ୱା, ପୁରା ମଜା ଆସିଗଲା। ଚାଲ, ପ୍ଲିଜ୍ ପ୍ଲିଜ୍, ଆଉ ଥରେ, ଆଉ ଥରେ, ଟୁଆଁ ଟୁଇଁ, ଆଉ ଥରେ। ରୁହ, ଟିକେ ସାଇଡ୍ ରୁହ।
ଭାଇ ଭଉଣୀ ଆଇଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲେ ଜଟିଆ ଅନା। ବାଘ ମାମୁଁ କହିଲା ଟୁନା, ବାଘ ମାମୁଁ ଏ ଆସ, ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ। ଚୌକି ଗଲା କଟମଟ, ବାଘ ମାମୁଁ ଛଟପଟ।
ଛୁଆମାନଙ୍କ ମସ୍ତି ତ ଦେଖିଲେ, ଏବେ ଦେଖନ୍ତୁ ଆମ ବଡ଼ ହିରୋଇନ୍ ମାନେ କ'ଣ କରୁଛନ୍ତି। ଇଏ ହେଉଛି ଆମ କ୍ୟୁଟି ହିରୋଇନ୍ ନୀଲାକ୍ଷୀ, ଆଉ ଇଏ ଅରୁନ୍ଧତୀ। ଏ ଏ ଏ, ରହିଯା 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 ରହିଯା। ଏ ଇଏ ଏଇ ପିଲାଟାକୁ ନୋଟିସ୍ କର, ଏଇଟା ବେଶୀ ଉତ୍ପାତ ହେଉଛି। ଆ ନାଁ ହେଉଛି ବେବି ମଣ୍ଡଳ। ଆକୁ ଆଗ ନୋଟିସ୍ କର, ବେଶୀ ଉତ୍ପାତ ହେଉଛନ୍ତି। ଚାଲନ୍ତୁ ଚୁପଚାପ ଟିକେ ତାଙ୍କ ରିଲ୍ସ ଦେଖିବା, କ'ଣ କରୁଛନ୍ତି ରିଲ୍ସରେ, କେମିତି ଏମାନେ ମାଙ୍କଡ଼ ଭଳିଆ ଉତ୍ପାତ ହେଇକି ନାଚିବେ, ଟିକେ ଦେଖିଦେବାରେ। ସାଙ୍ଗମାନେ ବାଗେଇକି ମୋତେ ଲାଗୁଛି ଏମାନେ ଯେଉଁ ରେଟ୍ରେ ଡିସ୍କସନ୍ କରୁଛନ୍ତି ଆଉ ପ୍ରାକ୍ଟିସ୍ କରୁଛନ୍ତି, ରିହର୍ସାଲ୍ କରୁଛନ୍ତି, ହେ ପୁରା ଏଇକା ବାତ୍ୟା ପବନ ପୁରା ଆସିବ, ପୁରା ଘାଣ୍ଟି ଦେବେ ମାହୋଲକୁ ବୋଧେ ଏଇକା।
କରଣ ଭାଇ, ଟିକେ ଫୋନ ଦେଲ।
ହଁ, କରଣ ଭାଇ ଅଲୱେଜ୍ ରେଡ଼ି। ଦିଅ ଫୋନ୍ ଦିଅ, ଆବେ ଫୋନ୍ ଦିଅ, ଆଉ କ'ଣ ଦେବା କଥା ଦେଇଦିଅ। ଏଇ ଜଲ୍ଦି କର, ଗାଡ଼ି ବାହାରିବ। ଜଲ୍ଦି କର, ଶୁଖୁଆ କିଣା ହବ ପୁଣି।
ତିନି ଜଣ ହେଲା, ତିନି ଜଣ। ଆକୁ ଦେଖେ, ଆକୁ ଦେଖେ, ତିନି ଜଣ ଏଠି କାଟି ଦେଇକି ତମେ ଲାଇନରେ ରହିଯାଅ, ସେଇଠି ଯାଇକି କାଟି। ଜମା।
ମୋତେ ଲାଗୁଛି ଏମାନେ ରିଲ୍ସ ଫିଲ୍ସ ନୁହଁ, ଗୋଟେ ବଡ଼ ଫିଲ୍ମ ବୋଧେ ସୁଟ୍ କରୁଛନ୍ତି ନାଇଁ କି? ଆଉ ପାନିଆ ରାଣ, ଉଙ୍କୁଣି ରାଣ କହିକି ଯେ କୁଣ୍ଡେଇ ପକାଅ ମୁଣ୍ଡରେ ଯଦି ଉଙ୍କୁଣି ଫୁଙ୍କୁଣି ଅଛି।
ତମର
କାମ ହଉଛି ତମେ ମୋ କଭର କର।
କରଣ ଭାଇ, ଆମର ଖଳା ଏଇଟା।
ଆରେ, ତମେ ରିଲ୍ସ କରୁଛ ନା ଫିଲ୍ମ ସୁଟିଂ କରୁଛ? ଜଲ୍ଦି ଜଲ୍ଦି କରୁନ।
ଏଇଠୁ ଆସ।
ସେପଟେ କଣ ଭଲ ଆସୁଛି? ଏପଟେ ଭଲ ଆସୁଥିବ ବା। ଆଉ
ରେଡ୍ ରେଡ୍।
ହିରୋଇନ୍ ମାନଙ୍କ ରିଲ୍ ତ ଦେଖିଲେ, ଏବେ ଦେଖ। ଗଲା। ଏବେ ଘର ଭିତରେ ଚାଲିଛି ସୁଟିଂ। ସୁଟିଂ ମାହୋଲ ଏବେ ବହୁତ ସିରିୟସ୍। ଚାଲ, ଆମେ ବି ଟିକେ ସିରିୟସ୍ ହେଇକି ସୁଟିଂ ମାହୋଲକୁ ଏନ୍ଜୟ କରିବା।
କରିଥିଲେ ବୋଲି କହି ଯଦି ବର୍ତ୍ତମାନ ପରିସ୍ଥିତି ଆମେ ତାଙ୍କୁ ପରିତ୍ୟାଗ କରିଦେବା, ତାହେଲେ ଆମ ପାପ ତାଙ୍କ ପାପଠୁ ବଢ଼ିବ।
ୟାକୁ କୁହନ୍ତି ମନିଟର। ଆ ଦେହରେ ଡାଇରେକ୍ଟର ସାର୍ ବସିକି ଚେକ୍ କରନ୍ତି କି କେଉଁଠି ଭୁଲ ଅଛି, କେଉଁଠି ଲାଇଟ୍ କମ୍ ଅଛି, କ'ଣ ଅନ୍ ସଟ୍ ଉପରେ କେଉଁଠି ଭୁଲ ଅଛି, ଠିକ୍ ଅଛି, ତାକୁ କରେକ୍ସନ୍ କରନ୍ତି ଏଇ ମନିଟରରେ ଦେଖିକି। ମନିଟର ସ୍କ୍ରିନ୍ରେ ଆପଣ ଯେମିତି ଦେଖୁଛନ୍ତି, ଟିଭି ସ୍କ୍ରିନ୍ରେ ଡିଟୋ ସେମିତି ଦେଖିବେ। ଯଦି କିଛି ଭୁଲ ଥାଏ, ତ ଯଦି ଭୁଲଟାକୁ ଏଇଠି କରେକ୍ସନ୍ ନ କରାଯିବ ମନିଟର ଦେଖିକି, ତାହେଲେ ଟିଭିରେ ବି ଆପଣ ସେଇ ଭୁଲ, ସେଇ ମିଷ୍ଟେକ୍ ଦେଖିବେ। ସେଥିପାଇଁ ଡାଇରେକ୍ଟର ସବୁବେଳେ ମନିଟର ସ୍କ୍ରିନ୍ ସାମ୍ନାରେ ବସିକି କ୍ରସ୍ କରେକ୍ସନ୍ କରନ୍ତି, ଚେକ୍ କରନ୍ତି।
ଆମ ପାପ ବହି ବଢ଼ିବ। ଆମେ ଏତେ ବଡ଼ ପାପ କରିପାରିବୁନି। ତମେ ଆସ, ଆମେ ଯିବା।
ସିରିଏଲର ମାହୋଲକୁ ଦେଖିକି ଆପଣଙ୍କ ମୁଡ଼ଟା ବି ସିରିୟସ୍ ହେଇଯାଇଥିବ। ଜମାରୁ ଟେନସନ୍ ନିଅନି ଭାଇ, ଗୋଟେ ମଜା ଜିନିଷ ରଖିଛି ନା। ଆଉ ଦେଖନ୍ତୁ ଆପଣଙ୍କର ଫେଭରେଟ୍ ଅରୁନ୍ଧତୀଙ୍କର ନୂଆ ଗେଟଅପ୍।
ପଛପଟୁ ଦେଖିବେ ନା, ସେଇଥିପାଇଁ ତ ମୁଁ କହିଲି ମତେ ଭାରି
କଣ କରୁଛୁ? ଆସ, ପୋଛା ମାରିବ, ରେଡି କରିକି ରଖିଲି।
ରିୟା ଆଜି ବହୁତ ଖୁସି ଥିବ, ଏଇଟା ଦେଖିଲେ ବହୁତ ଖୁସି।
ଆଜି ବେବିକୁ ମୁଁ ଭାରି ମିସ୍ କରୁଛି, ମୋ ଝିଅକୁ। ଉଫ୍, କି କଷ୍ଟ।
ମୁଁ ଟିକେ ଏମିତି ଆଉ ଦେଇଦେଲି, ଆଉ ଟିକେ ପକାଅ ବୋଲି।
ନାଇଁ, ମୁଁ କ୍ୟାରେକ୍ଟରରେ ସିନା ସେମିତି ଚଣ୍ଡୀଟା, କିନ୍ତୁ ରିଅଲରେ କାମ ଧନ୍ଦା କରେ ନା ନା।
ତାର କାମ କରେ।
ଠିକ ନା?
କିନ୍ତୁ ଆମକୁ ଦେଖିକି ଭାରି ମଜା ଲାଗୁଛି ନା?
ଧୋଇବାକୁ ଯିବି।
ବାସ୍, ଆମକୁ ଦେଖିକି ଭାରି ମଜା ଲାଗୁଛି। ଦିଅ, ଦିଅ, ଦିଅ।
ଗେଫିଲେ ସମସ୍ତେ, ମୁଁ ଏବେ ଯିବି ବାସନ ଧୋଇବାକୁ।
ବାସ୍ ବାସ୍, ଆଜି ଭାରି ମଜା ଲାଗୁଛି।
ଆଶା କରୁଛି ଆଜିର ଏପିସୋଡଟି ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ଆଉ ଡେରି କାହିଁକି? ଫଟାଫଟ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ଅବିକା ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଦବାଇ ଦିଅନ୍ତୁ, ତାକି ଆପଣଙ୍କ ଭାଇ ଯାହା ବି ଭିଡ଼ିଓ ଅପଲୋଡ଼ କରିବ, ତାର ନୋଟିଫିକେସନ୍ ପ୍ରଥମେ ତମକୁ ଆସିବ। ଏବେ ବିଦାୟ ନେବାର ସମୟ ଆସିଯାଇଛି। ଆଉ ବହୁତ ଜଲ୍ଦି ପୁଣି ଦେଖାହବ ଗୋଟେ ନୂଆ ଏପିସୋଡ଼ରେ, ବହୁତ ସାରା ମସ୍ତି, ବହୁତ ସାରା ଏଣ୍ଟରଟେନମେଣ୍ଟ ସହିତ। Till then, bye bye, love you, good night, Jay Jagannath.